ଗେଲ ବସର କୁନି ପରି ତୁମର, ତତେ ନ ଦେଖି ଘୋଟି ଯାଏ ଅନ୍ଧାର, ପାରେ ନା କରି ତତେ ଆଖିରୁ ଦୂର, ଦୁନିଆ ପର ତୁ ମୋ ଏକା ନିଜର, ନା ନା ତାରେ ନା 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 ନା।
ବି ଏଇ ଯୋଉ ଭିଡ଼ିଓ ଆମର ରିଲିଜ ହଉଛି ଗେଲ ବସର, ବାପ ଝିଅର ସମ୍ପର୍କ ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ସେଇ ଉପରେ ହେଇଛି ମ୍ୟୁଜିକ୍ ଭିଡ଼ିଓଟି, ଗୋଟେ ସିଙ୍ଗଲ ଫାଦର ଆଉ ତାର ଝିଅର କାହାଣୀ। ସମାଜରେ ଏମିତି ବହୁତ ଅଛନ୍ତି ଯେଉଁମାନେ ବହୁତ କିଛି ଦେଇ ଗତି କରୁଛନ୍ତି, ତାଙ୍କର ମାନସିକତା, ତାଙ୍କର ଡେ ଟୁ ଡେ ଲାଇଫ୍ କେମିତି ସେ ବାପାମାନଙ୍କର ହୁଏ, ତାରି ଉପରେ ଗୋଟେ ସୁନ୍ଦର ଗୀତ। ଗୀତଟାକୁ ପପୁ ଭାଇ ଡିରେକ୍ଟ କରିଛନ୍ତି ଆଣ୍ଡ ବିଶ୍ୱଜିତ ସାର୍ ପ୍ରଡ୍ୟୁସର ଅଛନ୍ତି। ଆଣ୍ଡ ଗୋଟେ ବହୁତ ହି ୟୁନିକ୍ ପ୍ରୋଜେକ୍ଟ, ଯାହା ଚିରାଚରିତ ହେଇ ଆସୁଛି ମ୍ୟୁଜିକ୍ ଭିଡ଼ିଓରେ। ଟିପିକାଲ ଲଭ୍ ଷ୍ଟୋରି କି ଟିପିକାଲ ଡ୍ୟାନ୍ସ ନମ୍ବରରୁ ହଟି କିଛି ଅଲଗା କରିବାକୁ ଚେଷ୍ଟା କରାଯାଇଛି। ସୋ I think ଲୋକମାନଙ୍କୁ ଏ ନୂଆ ସ୍ୱାଦର ଗୀତଟା ନିହାତି ଭଲ ଲାଗିବ।
ଭାଇ, ଗୋଟେ ଡିଫରେଣ୍ଟ ଟେଷ୍ଟ ଆମେ ସବୁବେଳେ ଆପଣଙ୍କର ନୂଆ ନୂଆ ଜିନିଷରେ ଦେଖୁ। ଏ ଟାଇଟଲ ଯେତେବେଳେ ଶୁଣିଥିଲେ ଗେଲ ବସର ନାଁଟି କେମିତି, ମାନେ ଯେତେବେଳେ ପୁରା ଷ୍ଟୋରି ପ୍ଲଟ୍ ସବୁ ଶୁଣିଲେ କେମିତି ଆପଣଙ୍କୁ ମାନେ ଅନୁଭୂତି କେମିତି ଥିଲା? ଏବଂ ଯେତେବେଳେ ବାପ ଝିଅର ବୋଧେ ବାପା କ୍ୟାରେକ୍ଟର ଆମେ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ତ ମାନେ ସେଇ ଅନୁଭୂତି କେମିତି ଥିଲା, ସେଇ ଟିକେ ଏକ୍ସପିରିଏନ୍ସ କହିବାକୁ ଚାହିଁବେ।
ବହୁତ ବାପା କ୍ୟାରେକ୍ଟର ଆଗରୁ କରିଛି, କୁହୁଡ଼ିରେ କରିଥିଲି ଆଉ କିଛି ଛୋଟ ସର୍ଟ ଫିଲ୍ମରେ କରିଥିଲି, କିନ୍ତୁ ଯେତେବେଳେ ଗୀତଟା ଫାର୍ଷ୍ଟ ଟାଇମ୍ ଶୁଣିଲି ଗେଲ ବସର, ଟାଇଟଲଟା ହିଁ ବହୁତ କ୍ଲିକ୍ କରିଥିଲା। ଆଣ୍ଡ ସଂଗ୍ରାମ ଆଉ ଶ୍ରୀତମ ସୁନ୍ଦର ଭାବେ କମ୍ପୋଜ କରିଛନ୍ତି, ଶ୍ରୀତମ ଗାଇଛନ୍ତି, କୁନି ଝିଅଟି ନିଜେ ବି ଗାଇଛନ୍ତି ସିଏ, ତ ବହୁତ ସୁନ୍ଦର ଗୀତ ହେଇଛି। ତ ଗୀତଟା ଶୁଣିଲା ପରେ ହିଁ ମୋତେ କ୍ଲିକ୍ କରିଥିଲା କି ହଁ, ଏ ପ୍ରୋଜେକ୍ଟଟାକୁ ହଁ କୁହାଯାଇପାରିବ, ଆ ଉପରେ କାମ କରାଯାଇପାରିବ। ଆଣ୍ଡ ପପୁ ଭାଇ ଡିରେକ୍ଟର ଥିଲେ, ବିଶ୍ୱଜିତ କୁର୍ଲି ଭାଇ DOP ଥିଲେ, ତ ବହୁତ ସପୋର୍ଟ ମିଳିଥିଲା କାମ କରିବା ପାଇଁ। ଗୋଟେ ବହୁତ ହି ୟୁନିକ୍ ପ୍ରୋଜେକ୍ଟ ହେଇଛି, ଆଶା କରୁଛି ଲୋକଙ୍କୁ ନିହାତି ପସନ୍ଦ ଆସିବ।
ଗୀତଟା କଲା ବେଳକୁ ସିଙ୍ଗଲ ଫାଦର ବିଷୟରେ କିଛିଟା ଫିଲ୍ କରିଛନ୍ତି, କେତେ କଷ୍ଟ ହେଉଥିବ ସେମାନଙ୍କୁ, କେମିତି?
ନିହାତି ଭାବେ ସେମାନଙ୍କର ମାନସିକତା, ସେମାନଙ୍କର ବହୁତ ସାରା ନ୍ୟୁଜ୍ ମୁଁ ଦେଖିଥିଲି, ପଢ଼ିଥିଲି, କେମିତି ସେମାନେ କୁହୁଡ଼ି ଟାଇମ୍ରେ ହିଁ ବହୁତ ଜିନିଷ ମୁଁ ପଢ଼ିଥିଲି, କେମିତି ସିଙ୍ଗଲ ଫାଦର ମାନେ କୋଉ କୋଉ ଷ୍ଟେଜ୍ ଦେଇ ଗତି କରନ୍ତି। ଗୋଟେ ସୋସାଇଟିରେ ଗୋଟେ ଦୁଇଟା ରୋଲ୍ ପ୍ଲେ କରିବାକୁ ପଡ଼େ ଉଭୟ ବାପା ମାଆଙ୍କର, ତ ସେମାନଙ୍କର କାହାଣୀ, ସେମାନଙ୍କର ଅକୁହା କଥାଟାକୁ ଏ ଗୀତ ମାଧ୍ୟମରେ କୁହାଯାଇଛି। ଲିରିକ୍ସଟା ବି ବହୁତ ସୁନ୍ଦର ହେଇଛି, ଲିରିକ୍ସରେ ହିଁ ବହୁତ ଜିନିଷ ଏଷ୍ଟାବ୍ଲିଶ ହେଇଯାଇଛି, ତ ଆମକୁ ବହୁତ ସହଜ ହେଇଥିଲା ସୁଟିଂ କରିବା ପାଇଁ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଭିଡ଼ିଓ ଦେଖିବା ପାଇଁ ଏବଂ କେମିତି ଅପିଲ କରିବେ?
ଭିଡ଼ିଓଟି ଦେଖନ୍ତୁ, ସେୟାର କରନ୍ତୁ, ଯେତେ ମାତ୍ରାରେ ଭଲ ପାଇବା ସିନେମା ୱେବ୍ ସିରିଜକୁ ଦେଉଛନ୍ତି, ମ୍ୟୁଜିକ୍ ଭିଡ଼ିଓକୁ ଦିଅନ୍ତୁ, କାରଣ ବହୁତ କମ୍ ସମୟ ଭିତରେ ଗୋଟେ କାହାଣୀକୁ ଉପସ୍ଥାପନ କରିବା ବହୁତ କଷ୍ଟ। 2 ଘଣ୍ଟା 3 ଘଣ୍ଟାରେ ଗୋଟେ କାହାଣୀ କରିବା ଆଉ 5 ମିନିଟ୍ରେ ଗୋଟେ କାହାଣୀ କରିବା ଭିତରେ ତାର ବହୁତ ତଫାତ୍ ଥାଏ। ତା ପାଇଁ ଅଲଗା କ୍ରାଫ୍ଟ ଦରକାର ହୁଏ। ତ ସେଇ ଜିନିଷ ଏଥିରେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରାଯାଇଛି। ନିହାତି ଲୋକଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଦେଖନ୍ତୁ ଭିଡ଼ିଓଟି, ତାପରେ ମତାମତ ଦେବେ।
Okay, thank you. ଧନ୍ୟବାଦ। ଗେଲ ବସର ଟାଇଟେଲ୍ ଯେମିତି ରହିଛି ସେଭଳି ନାଁଟି ମୋତେ ଲାଗୁଛି। ଆଉ ନିର୍ଦ୍ଦେଶନା ଦେଇଛନ୍ତି, କ'ଣ କହିବେ ଏବଂ କେତେ ଟଫ୍ ଥିଲା ଛୋଟ ଝିଅଟିକୁ ନେଇକି ଏଭଳି ଭାବେ ଗୋଟେ କଣ୍ଟେଣ୍ଟ ତିଆରି କରିବା?
ଟଫ୍ ତ ଥିଲା, କିନ୍ତୁ ଝିଅ ଏଟା କେବଳ ଆକ୍ଟିଂ କରିନି, ଏଥିରେ ଗାଇଛି ବି ସେ। ସେ ଯେତେବେଳେ ଗାଇ ପାରୁଛି, ଏତେ ଭଲସେ ଫିଲ୍ ଦେଇକି ଆକ୍ଟିଂ ବହୁତ ଭଲସେ କରିଛି। ଫାଷ୍ଟ ଏଇଟା ତାର ଫାଷ୍ଟ ଆକ୍ଟିଂ, ତ ସେ ଫାଷ୍ଟ କଲା ଭଳିଆ ଲାଗିବନି। ଆପଣ ଯେତେବେଳେ ଭିଡ଼ିଓ ଦେଖିବେ ଜାଣିପାରିବେ ସେ ବିଷୟରେ।
ଏଇଭଳି ଭାବେ କନସେପ୍ଟ ଗୋଟେ ତିଆରି କରିବା କେତେ ଟଫ୍ ହୁଏ? ଆଜ୍ ଏ ଡିରେକ୍ଟର ଆପଣଙ୍କୁ କେତେ ଟଫ୍ ହୁଏ ଏବଂ କେମିତି ଆପଣ ତାକୁ ଭିଜୁଆଲାଇଜ୍ କରିଛନ୍ତି?
ସିମ୍ପଲ୍ ଜିନିଷ ହେଉଛି, ମ୍ୟୁଜିକ୍ ଭିଡ଼ିଓରେ କ'ଣ କି ମ୍ୟୁଜିକ୍ ଭିଡ଼ିଓରେ 80% ଜିନିଷ ଲିରିକ୍ସ ଆଉ ମ୍ୟୁଜିକ୍ରେ ହିଁ ଥାଏ, ଆଉ 20% ଯାହା ଆମେ ଯାହା ଫିଲ୍ କରିଥାଉ ଛୁଆ ବେଳୁ, ମୋ ହିସାବରେ ମୁଁ ମୋ କଥା କହୁଛି, ତ ସେଇ ଜିନିଷକୁ ପୋର୍ଟ୍ରେ କରିଛି ମୁଁ।
ନିଜର କିଛି ଭାବନାକୁ ଆ ଭିତରେ ପ୍ଲଟ୍ କରିଛନ୍ତି?
ହଁ, ସେମିତି ବହୁତ ଆଜ୍ଞା।
କୁହନ୍ତୁ, କୁହନ୍ତୁ।
ହଁ, ସେମିତି ଅଛି ଏ ଭିତରେ, ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ।
ଏଇ ଝିଅଟିକୁ କାହିଁକି କେମିତି ନେଲେ, ଚଏସ୍ କଲେ ଏଇ ଝିଅଟିକୁ, ଯୋଉ ଛୋଟ ଝିଅଟିକୁ ଝିଅଟିକୁ ନିଆ ହେଇଛି, ତାକୁ କେମିତି ଆପଣ ତା ପୂର୍ବରୁ କିଛି ତାକୁ ତାର ଦେଖିଥିଲେ?
ହଁ, ସେ ଗାଇଛି ଗୀତ, ଗୀତର ସିଙ୍ଗର ଅଲରେଡ଼ି ସିଏ।
ଆକ୍ଟିଂ ପାଇଁ କେମିତି ଭାବିଲେ ଆପଣ ଆକ୍ଟିଂ କରିବା?
ଆକ୍ଟିଂ ପାଇଁ ଯାହା ଯାହା ରହିବା ଦରକାର ସେ ଝିଅ ଭିତରେ ତାହା ଅଛି। ତ ଆମେ ଦେଖିଲେ ଆମକୁ ଭଲ ଲାଗିଲା, ତ ଆମେ ତାକୁ ସିଲେକ୍ଟ।
ସେଇ କଥା।
ଓକେ, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଭିଡ଼ିଓ ଦେଖିବା କୋଉ ବ୍ୟାନର ଆସୁଛି?
ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, ଯାହା ବି ଲାଗିଲା କମେଣ୍ଟ କରିବେ। ସେଇଆ।
ଗୀତଟି ବହୁତ ସୁନ୍ଦର ଥିଲା ଆଣ୍ଡ ଗୀତର ବହୁତ ଭଲ ଷ୍ଟୋରି ଅଛି କି ପୁଷ୍ପକ ଭାଇ ଯେ ଲିରିକ୍ସ ଲେଖିଛନ୍ତି, ଆକ୍ଚୁଆଲି ସେ ଲିରିକ୍ସ ଲେଖିପାରୁନଥିଲେ। ତାର ବହୁତ ବଡ଼ ଷ୍ଟୋରି ଅଛି ଯେ ଆମେ ଯାଇଥିଲୁ ସବୁ, ସଂଗ୍ରାମ ଭାଇ ଯିଏ ୟାର କମ୍ପୋଜର ଆଣ୍ଡ ମୁଁ, ଆମେ ଯାଇଥିଲୁ ତାଙ୍କ ସହିତ। ତ ନରାଜ କୂଳରେ ଆମେ ବସିକି ଗୀତ ଲେଖିଛୁ, ତାଙ୍କ ସହିତ ବସିଲୁ, ତାଙ୍କ ସହିତ ଡିସ୍କସନ୍ ହେଲା, ତାପରେ ଲେଖିଲୁ। ରାତି 1 ବେଳେ ଗୀତ ଲେଖା ହେଇଛି। ତାପରେ କମ୍ପୋଜିସନ୍ ସରିଲା, ଦେନ୍ ବହୁତ କୋଲକାତାରେ ଯାଇକି ଆମେ ତାର ଇନଷ୍ଟ୍ରୁମେଣ୍ଟ ସବୁ ରେକର୍ଡ କରିଥିଲୁ। ବହୁତ ସୁନ୍ଦର ଗୀତ ହେଇଛି ଆଣ୍ଡ ମୋତେ ସୁଯୋଗ ମିଳିଥିଲା ଗାଇବା ପାଇଁ, ମୁଁ ଗାଇଛି। ମୋ ନିଜର ବହୁତ ଏଫର୍ଟସ୍ ଦେଇଛି ଗୀତ ପାଇଁ ଆଣ୍ଡ ବହୁତ ଗୀତ ଭଲ ବି ହେଇଛି। ଆପଣମାନେ ଭଲ ପାଇବା ଦେବେ ଆଶା କରୁଛି।
ବାପା ଝିଅଙ୍କ ସମ୍ପର୍କ।
ଗେଲ ବସରରେ ଆପଣ ତାକୁ ପ୍ରେଜେଣ୍ଟ କରିଛନ୍ତି, କେମିତି ଯେତେବେଳେ ଆପଣ ଗାଇଲେ, ଯେମିତି ଆମେ ଦେଖିବା କି ବାପ ଝିଅର ସମ୍ପର୍କ ଗୋଟେ ଅଲଗା ପ୍ରକାର ସମ୍ପର୍କ ଥାଏ, ତ ଆମେ ଯଦି ସେ ବିଷୟରେ ଚର୍ଚ୍ଚା କରିବା ତ ତାହେଲେ କିଛି ଜଣଙ୍କ ଆଖିରେ ମଧ୍ୟ ଲୁହ ଆସିଯାଏ। ତ ଆପଣଙ୍କୁ ସେମିତି କିଛି ଫିଲ୍ ହେଇଥିଲା ଗୀତ ଗାଇଲା ବେଳେ?
ଗାଇଲା ବେଳେ ହଁ, ହେଇଥିଲା ସେଇଟା। ମାନେ ମୋର ତ ଏଜ୍ ନୁହଁ ସେଇଟା, କିନ୍ତୁ ମୁଁ ଫିଲ୍ କରିଛି ସେ ଜିନିଷ। ଆଣ୍ଡ ଭିଡ଼ିଓ ଦେଖିଲା ବେଳକୁ ମୋ ଆଖିରେ ବି ଲୁହ ଆସିଯାଇଥିଲା, କିନ୍ତୁ ବହୁତ ବଢିଆ ଭିଡ଼ିଓ ହେଇଛି।
ଆପଣଙ୍କ ଯେତେବେଳେ ଗୀତଟି ଗାଇଥିଲେ, ସେତେବେଳେ ମଧ୍ୟ ଆପଣଙ୍କ ବାପାଙ୍କ କଥା ନିହାତି ଭାବରେ ମନେ ପଡ଼ିଥିବ।
ଆଜ୍ଞା, ଝିଅ ହଉ ପୁଅ ହଉ, ବାପା ତ ବାପା, ଯାହା ବି ହେଲେ ଭଲ ପାଇବା ତ ଏକା ହିଁ ଥାଏ। ଆଜ୍ଞା।
ଏ ସିଙ୍ଗଲ ଫାଦର ଉପରେ ଭିଡ଼ିଓଟା ହେଇଛି, ଏଇଟା କ'ଣ ଲିରିକ୍ସ ଲେଖିଲା ବେଳଠୁ ଏଇ ଇଏରେ ୱେରେ ଯାଇଥିଲା ନା ଗୀତଟା ହେଇସାରିଲା ପରେ ସିଙ୍ଗଲ ଫାଦର ଷ୍ଟୋରି କରାହେଇଛି?
ଗୀତ ହେଇସାରିଲା ପରେ ଷ୍ଟୋରି ଭାବା ହେଇଥିଲା। ବହୁତ ପ୍ରକାର ଷ୍ଟୋରି ଆସିଥିଲା ମୁଣ୍ଡକୁ, କିନ୍ତୁ ଏଇଟା ସବୁଠୁ ଭଲ ଲାଗିଥିଲା କି ଗୋଟେ ସିଙ୍ଗଲ ଫାଦରକୁ ନେଇକି ସେ କେମିତି ଗୋଟେ ଝିଅକୁ ଗଢୁଛି, କ'ଣ କରୁଛି, ସେଇ ଜିନିଷଟା ବହୁତ ଭଲ ଲାଗିଥିଲା।
ପଦେ ଗାଇବେ ଗୀତ।
ଗେଲ ବସର କୁନି ପରି ତୁମର, ତତେ ନ ଦେଖି ଘୋଟି ଯାଏ ଅନ୍ଧାର, ପାରେ ନା କରି ତତେ ଆଖିରୁ ଦୂର, ଦୁନିଆ ପର ତୁ ମୋ ଏକା ନିଜର, ନା ନା ତାରେ ନା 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 ନା।
ଭାଙ୍ଗି ଦିଏ ମୋ କଳା ନିଦ, ଝରକାରେ ଆସେ ସକାଳ ଖରା, ଧା ଧପଡ଼ ହୁଏ ମୋ ପାଦ, ଖୋଜା ପଡ଼େ ମତେ ଘରଟା ସାରା, ଟିକେ ସ୍ନେହ ଆଦର ଭାଙ୍ଗି ଜିଦିଟା ମୋର, ବୁଝେଇ ଦିଏ ମୋ ଅବୁଝା ମନ, ହସେ କଥା କଥାରେ, ଭାସେ ଛୋଟ ଆଖିରେ, ଟୁକୁରୁ ମୁକୁରୁ କେତେ ଯେ ସ୍ୱପ୍ନ। ହୋ ହୋ ହୋ
ଠିକ।
ହୋ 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 ହୋ।
ଗୀତ ଶିଖୁଛ?
ନାଇଁ, ମୁଁ ଶିଖେ ନା, ମୁଁ ୟୁଟ୍ୟୁବରୁ ଦେଖି ଦେଖି ଶିଖିଛି।
ଯଦି ଦେଖିବା କି ଭିଡ଼ିଓରେ ତୁମେ ବାପା ହିଁ ଏକୁଟିଆ, ବାପାଙ୍କ ସାଙ୍ଗରେ ତୁମର ଭିଡ଼ିଓ ହେଇଛି, ସେଇଠି ମାମା ନାହାନ୍ତି। ଯଦି ଦେଖିବା ରିଅଲ୍ ଲାଇଫ୍ରେ ମାମାଙ୍କର ଜାଗା ଏବଂ ସେ ଭିଡ଼ିଓରେ ଯେତେବେଳେ ମାମା ନାହାନ୍ତି, ତୁମେ ସେତେବେଳେ ସେମିତି କିଛି ଫିଲ୍ ହେଇଛି, ଯେଉଁ ଛୁଆମାନଙ୍କ ପାଖରେ ତାଙ୍କର ମା ନାହାନ୍ତି, ତୁମକୁ କେତେ କଷ୍ଟ ହେଇଥିବ?
ମତେ ବେଳେବେଳେ ସେମିତି ଫିଲ୍ ହୁଏ, ଯେତେବେଳେ ମାମା ଛାଡ଼ିକି ମାମୁଁ ଘରକୁ ପଳେଇଥାନ୍ତି, ମତେ ବାବାଙ୍କ ପାଖରେ ଛାଡ଼ିକି। ସେମିତି ଯଦି ମାମା କୋଉଠି ତଳେ ଶୋଇଥିବେ, ତାହେଲେ ମୁଁ ବେଡ଼୍ ଉପରେ ଶୋଇକି ବସି କାନ୍ଦିବି, କହିବି କି ତା ତୁ ଏଠିକି ଆସେ, ତାପରେ ମୁଁ ଯାଇକି କାନ୍ଦ ବନ୍ଦ କରିବି। ମୋତେ ସେମିତି ଫିଲ୍ ଆସେ।
ତାହେଲେ ସେ ଭିଡ଼ିଓରେ ନିହାତି ଭାବରେ ତୁମେ ମାଆଙ୍କ କମିଟା ବି ଅନୁଭବ କରୁଥିଲ?
ନିଶ୍ଚିତ ଭାବରେ।
ଆଚ୍ଛା, thank you.
ଏଥର ମନା କର ମାମାକୁ, ମାମୁଁ ଘରକୁ ଯିବୁନି ଆଉ। ହୁଁ?
ନାଇଁ, ଏଥରକ ମୁଁ ତାଙ୍କ ସହିତ ଯାଉଛି।
ଆଚ୍ଛା।
ଆଚ୍ଛା, ଠିକ୍ ଅଛି, thank you.